ବୁଧବାର ଦିନ କରଞ୍ଜିଆର ନୃତ୍ୟଶ୍ରୀ ଏକାଡେମୀ ପକ୍ଷରୁ ଗ୍ରୀଷ୍ମକାଳୀନ ଶିବିରର ଶୁଭାରମ୍ଭ ହୋଇଛି, ଯେଉଁଥିରେ ବିଭିନ୍ନ ବିଭାଗର ଯଥା ଓଡ଼ିଶୀ, ଚିତ୍ରାଙ୍କନ, ଆଧୁନିକ ନୃତ୍ୟ, ତବଲା, ସଙ୍ଗୀତ ଆଦି ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରି କିଛି ନୂତନ ଶିକ୍ଷା ଏବଂ ପ୍ରଶିକ୍ଷଣ ଅର୍ଜନ କରିବା ସହିତ ନିଜ ଛୁଟି ସମୟର ସଦ୍ବିନିଯୋଗ କରିପାରିବେ। ଏହି ପରିପ୍ରେକ୍ଷୀରେ ଏକାଡେମୀର କର୍ମକର୍ତ୍ତା, ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କୁ ନେଇ ଏକ ଉଦ୍ଘାଟନୀ ସଭାର ଆୟୋଜନ କରାଯାଇଥିଲା, ଯେଉଁଥିରେ ଏକାଡେମୀର ସଭାପତି ଦିବ୍ୟପ୍ରସାଦ ସାହୁ, ସେକ୍ରେଟାରୀ ସମୀର ଓତା, ପ୍ରଶାସନିକ ଅଧିକାରୀ ଦିବ୍ୟରଞ୍ଜନ ପତି, ସଚିଦାନନ୍ଦ ପତି, ଗୁରୁ ମନୋଜ କୁମାର ବେହେରା, ଗୁରୁ ସୁଶ୍ରୀଚରଣ ସାହୁ, ଗୁରୁ ରିଙ୍କୁ ପାତ୍ର ମୁଖ୍ୟ ଅତିଥି ରୂପେ କର୍ଣ୍ଣାର୍ଜୁନ ସାହା, ମୁଖ୍ୟ ବକ୍ତା ଭାବରେ ଉଦୀପ୍ତ ବେହେରା ପ୍ରମୁଖ ଯୋଗଦେଇ ଶୁଭ ପ୍ରଦୀପ ପ୍ରଜ୍ୱଳିତ କରି ସଭା କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ ଏବଂ ଏହି ଶିବିର ଆୟୋଜନର ଉଦ୍ଦେଶ୍ୟକୁ ସମସ୍ତଙ୍କୁ ବୁଝାଇଥିଲେ। ଶ୍ରୀମତୀ ତନୁଶ୍ରୀ ମହାନ୍ତ, ମନୀଷା ସାହୁ, ମୁନୁ ବାବୁ, ନୀଲୁ ବାବୁ ଓଡ଼ିଶୀ ନୃତ୍ୟର ଅନୁଭୂତି ସମସ୍ତଙ୍କ ସହିତ ବାଣ୍ଟିଥିଲେ। ଶ୍ରୀମତୀ ଶିଳ୍ପିକା ସାହୁ ଧନ୍ୟବାଦ ଜ୍ଞାପନ କରି ସଭାସଙ୍ଗ କରିଥିଲେ।
ଦିବ୍ୟପ୍ରସାଦ ସାହୁ ମହୋଦୟ, ଅନ୍ୟତମ ଅତିଥି ମୋ ସହକର୍ମୀ ଉଦୀପ୍ତ ବେହେରା ମହୋଦୟ ଏବଂ ଏ ଅନୁଷ୍ଠାନର ତ୍ରାଣକର୍ତ୍ତା, ଯେ ଅନୁଷ୍ଠାନକୁ ସ୍ୱପ୍ନ ନେଇଥିଲେ, ଯାହା ପ୍ରେରଣାରେ କରଞ୍ଜିଆରେ ଅନୁଷ୍ଠାନ ଗଠିତ ହୋଇଛି, ଡକ୍ଟର ମନୋଜ ବେହେରା ମହୋଦୟ। ଆଜିର ଏ ଅନୁଷ୍ଠାନକୁ ଯିଏ ଚଳାଉଛନ୍ତି, ଏ ଅନୁଷ୍ଠାନର, ଏ ଏକାଡେମୀର ପ୍ରତିଷ୍ଠାତା ସଚିଦାନନ୍ଦ ପତି ମହୋଦୟ, ମୋ ବଡ଼ ଭଉଣୀ ଝରଣା ଆପା, ସହକର୍ମୀ ସମୀର ଏବଂ ଏ ଅନୁଷ୍ଠାନର ଯିଏ ଅଫିସିଆଲ ଦିବ୍ୟ ପତି ଏବଂ ସମ୍ମୁଖରେ ବସିଥିବା ଗୁରୁଜୀ କଳାକାର ଏବଂ ଅଭିଭାବକ।
ଭରସା ଡକ୍ଟର ଭରସାକୁ ଅନୁରୋଧ କରୁଛେ, କିପରି ଭାବରେ ଏଇ ଯେଉଁ 10 ଦିନ କାର୍ଯ୍ୟକ୍ରମ ଅତି ଉଚ୍ଚକୋଟୀର ହେବ, ଚିତ୍ତାକର୍ଷକ ହେବ, ତାକୁ ମୋ ତରଫରୁ ଅନୁରୋଧ ରହିଲା। ଧନ୍ୟବାଦ।
ଧନ୍ୟବାଦ ବାବୁ। ଆଜି ଏହି ଶିବିରର ଉଦ୍ଘାଟନୀ ଏବଂ ଏହି ଶିବିରର ଉଦ୍ଘାଟନ ଉତ୍ସବରେ ସଭାପତିତ୍ୱ କରୁଥିବା ଆମଙ୍କର ଦିବ୍ୟବାବୁ।
ଅଶେଷ ଧନ୍ୟବାଦ। ବର୍ତ୍ତମାନ ଆମ ଗହଣରେ ଅଛନ୍ତି ଯିଏ ଏ ଏକାଡେମୀ ଯାହା ଘରେ ଖୋଲାଯାଇଛି, ଯାହାଙ୍କର ଇଚ୍ଛା ହେଲା ଯେ ନୃତ୍ୟଶ୍ରୀ ଏକାଡେମୀ ଏଇ ଘରେ ହଉ, ସିଏ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସଚିଦାନନ୍ଦ ପତି ମହୋଦୟ। ମୁଁ ତାଙ୍କୁ ଅନୁରୋଧ କରୁଛି, ସେ ଆମ ସମସ୍ତଙ୍କ ସମ୍ମୁଖରେ ଦ୍ୱିପଦ କଥା ରଖିବେ।
ସଭାପତି ମହୋଦୟ, କନ୍ୟା ବାବୁ, ଉଦିତ ବାବୁ, ଝରଣା ବାବା, ମୋ ସମୁଦି ସମୁଦି ନନା, ବର୍ତ୍ତମାନ ମୁଁ ତ ଗୁରୁକୁ ଚିହ୍ନି ନେଇ ଏଇ ବର୍ଷ ନୂତନ ଭାବେ ନୃତ୍ୟ ଏକାଡେମୀ ଅନୁଷ୍ଠାନ ଏଠି ପ୍ରତିଷ୍ଠା ହେଇଥିବାରୁ ଏଟା ତାଙ୍କର ଗ୍ରୀଷ୍ମକାଳୀନ ପ୍ରଥମ ଗ୍ରୀଷ୍ମକାଳୀନ ନୃତ୍ୟ ଶିବିର। ମୁଁ ବର୍ତ୍ତମାନ ସମସ୍ତ ଅଭିଭାବକ ଏବଂ ଛୁଆମାନଙ୍କୁ ଅନୁରୋଧ କରିବି କି ଗୁରୁଙ୍କ ପାଇଁ, ମନୋଜ ବାବୁଙ୍କ ପାଇଁ ଗୋଟିଏ ସ୍ୱାଗତ ନୃତ୍ୟ କରତାଳି ଦେଇ ତାଙ୍କୁ ସ୍ୱାଗତ କରନ୍ତୁ।
ସେ ଆମ ସମସ୍ତଙ୍କ ସମ୍ମୁଖରେ ଦ୍ୱିପଦ କଥା ରଖିବେ।
ସଭାପତି ମହୋଦୟ, କନ୍ୟା ବାବୁ, ଉଦିତ ବାବୁ, ଝରଣା ବାବା, ମୋ ସମୁଦି ସମୁଦି ନନା, ବର୍ତ୍ତମାନ ମୁଁ ତ ଗୁରୁକୁ ଚିହ୍ନି ନେଇ ଏଇ ବର୍ଷ ନୂତନ ଭାବେ ନୃତ୍ୟ ଏକାଡେମୀ ଅନୁଷ୍ଠାନ ଏଠି ପ୍ରତିଷ୍ଠା ହେଇଥିବାରୁ ଏଟା ତାଙ୍କର ଗ୍ରୀଷ୍ମକାଳୀନ ପ୍ରଥମ ଗ୍ରୀଷ୍ମକାଳୀନ ନୃତ୍ୟ ଶିବିର। ମୁଁ ବର୍ତ୍ତମାନ ସମସ୍ତ ଅଭିଭାବକ ଏବଂ ଛୁଆମାନଙ୍କୁ ଅନୁରୋଧ କରିବି କି ଗୁରୁଙ୍କ ପାଇଁ, ମନୋଜ ବାବୁଙ୍କ ପାଇଁ ଗୋଟିଏ ସ୍ୱାଗତ ନୃତ୍ୟ କରତାଳି ଦେଇ ତାଙ୍କୁ ସ୍ୱାଗତ କରନ୍ତୁ। ସମସ୍ତେ ଅଭିଭାବକ ଏବଂ ସବୁ ଛାତ୍ରଛାତ୍ରୀମାନେ କରତାଳି ଦେଇ ଆମ ଗୁରୁ ମନୋଜ ବାବୁଙ୍କୁ ସ୍ୱାଗତ କରନ୍ତୁ।
କହିଲେ ସଫଳ ତେବେ ହେଇପାରିବ। ତେଣୁ ସମସ୍ତଙ୍କର ଉଦ୍ୟମ କାମନା କରି ମୋର ଉଚିତ।
ମୟୂରଭଞ୍ଜ କରଞ୍ଜିଆରୁ ଦିବ୍ୟରଞ୍ଜନ ପତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।